ଦୀର୍ଘ 10 ବର୍ଷ ପରେ ଜମ୍ମୁ କାଶ୍ମୀରରେ ପଡ଼ିବ ବିଧାନସଭା ଭୋଟ। ସେପ୍ଟେମ୍ବର 18ରୁ ଅକ୍ଟୋବର 1ରେ ତିନି ପର୍ଯ୍ୟାୟରେ ହେବ ମତଦାନ। ହରିୟାଣା ବିଧାନସଭା ପାଇଁ ଗୋଟିଏ ପର୍ଯ୍ୟାୟରେ ଅକ୍ଟୋବର 1ରେ ଭୋଟ। ଉଭୟ ରାଜ୍ୟରେ 4ରେ ଆସିବ ଫଳାଫଳ। କୋଲକାତା କାଣ୍ଡକୁ ନେଇ ଖୋଲତାଡ଼ କରୁଛି ସିବିଆଇ। ଚାରି ଡାକ୍ତରଙ୍କୁ ଜେରା ପାଇଁ ସିବିଆଇର ସମନ। ତେଣେ ମେଡିକାଲ କ୍ୟାମ୍ପସରେ ଭଙ୍ଗାରୁଜା ଘଟଣାରେ କୋଲକାତା ହାଇକୋର୍ଟ ଖପ୍ପା। ବିରୋଧୀଙ୍କୁ ଦାୟୀ କରି ରାଜରାସ୍ତାକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତାରେ ଲଜ୍ଜା, ଓଡ଼ିଶାରେ ଇଫେକ୍ଟ। ଏମ୍ସରୁ ଏସ୍ସିବି ସବୁଠି ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଯୋଗୁଁ ବିଗିଡ଼ିଲାଣି ରୋଗୀ ସେବା। କାଲି ଆଇଏମ୍ଏର 24 ଘଣ୍ଟିଆ ଧର୍ମଘଟ ଡାକରା, ବଢ଼ିଲା ଚିନ୍ତା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ସ୍ଥିତି ଉପରେ ନଜର ରଖିଛୁ। ୱାଇଭି ଖୁରାନିଆ ହେଲେ ରାଜ୍ୟ ପୋଲିସର ନୂଆ ମୁଖିଆ। କଟକ ମୁଖ୍ୟାଳୟରେ ଅରୁଣ ଷଡ଼ଙ୍ଗୀଙ୍କଠାରୁ ନେଲେ ଦାୟିତ୍ୱ। ପ୍ରଥମ ପ୍ରତିକ୍ରିୟାରେ କହିଲେ, ଉନ୍ନତମାନର ପୋଲିସ ସେବା ଯୋଗାଇବା ହେବ ମୂଳ କର୍ତ୍ତବ୍ୟ। ଏପଟେ ଓଡ଼ିଆ ଅସ୍ମିତାକୁ ନେଇ ତେଜିଲା ରାଜନୀତି। କେଉଁ ପରିସ୍ଥିତିରେ ମାହାଙ୍ଗା ଥାନା ସାମ୍ନାରେ ଜଳିଗଲେ ମହିଳା? ସଙ୍କଟାପନ୍ନ ଅବସ୍ଥାରେ ଦେଇଥିବା ପୀଡ଼ିତାଙ୍କ ମନ୍ତବ୍ୟ ପରେ ବଢ଼ିଲା ଚର୍ଚ୍ଚା। ଥାନା ବାବୁଙ୍କ ସହ ପୋଲିସ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ ଆଣିଲେ ସମ୍ପର୍କୀୟ। ତେଣେ ଏସ୍ସିବିରେ ପୀଡ଼ିତା ଭର୍ତ୍ତି। ରାଜଧାନୀରେ ସିମ୍ ବକ୍ସ ଆତଙ୍କ। ଲକ୍ଷ୍ମୀସାଗରରେ ଏକ ଭଡ଼ା ଘରେ ସ୍ପେଶାଲ ସ୍କ୍ୱାଡର ଅତର୍କିତ ଚଢ଼ାଉ ବେଳେ ମିଳିଲା 7 ସିମ୍ ବକ୍ସ ଓ 500ରୁ ଅଧିକ ସିମ୍। ଘର ସିଲ୍ ସହ ସନ୍ଦିଗ୍ଧ ଅଟକ। ଆତଙ୍କବାଦ, ସାଇବର ଫ୍ରଡ୍ ନା ଗୁପ୍ତଚରୀ ବୃତ୍ତି, ଚାଲିଛି ଖୋଲତାଡ଼। ଏବଂ ଘୋଷଣା ହେଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଚର୍ଚ୍ଚିତ ଫିଲ୍ମ କନ୍ତାରା ପାଇଁ ରିଷଭ ସେଟ୍ଟୀ ଶ୍ରେଷ୍ଠ ଅଭିନେତା, ନିତ୍ୟା ମେନନ ଓ ମାନସୀ ପାରେଖ ଶ୍ରେଷ୍ଠ ଅଭିନେତ୍ରୀ, ଗୁଲମୋହର ଶ୍ରେଷ୍ଠ ହିନ୍ଦୀ ଓ ଦମନ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ମନୋନୀତ।